ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ହଜିଗଲା ମାନବିକତା। ପୂର୍ବ ଶତ୍ରୁତାକୁ ନେଇ ମୃତଦେହକୁ କାନ୍ଧ ଦେଲେନି ଗ୍ରାମବାସୀ। ଶେଷରେ ମୃତଦେହକୁ ସାଇକେଲରେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଲେ ଦୁଇ ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ାରେ। ଗତକାଲି ବିଳମ୍ବିତ ରାତିରେ ମାଳତୀ ପାଣ୍ଡେଙ୍କ ଶରୀର ଅସୁସ୍ଥ ହୋଇ ମୃତ୍ୟୁ ହୋଇଥିଲା। ମାଳତୀଙ୍କ ଦୁଇ ପୁଅ ପୁରୁଷୋତ୍ତମ ଓ ଟେକା ମୃତଦେହ ସତ୍କାର କରିବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ସହ ତାଙ୍କ ପରିବାରର ସମ୍ପର୍କ ଭଲ ନଥିବାରୁ କେହି ଆସିନଥିଲେ। ରାତିସାରା ଅପେକ୍ଷା ପରେ ଶେଷରେ ଦୁଇ ଭାଇ ସାଇକେଲରେ ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ।